ଆଜ୍ଞା, ଗୋଟେ କନଜ୍ୟୁମରର କଷ୍ଟ କ'ଣ ମୁଁ ଏବେ ଅନୁଭବ କରୁଛି। ଦୀର୍ଘ 2 ବର୍ଷ ହେଲାଣି ମୁଁ ଇଲେକ୍ଟ୍ରିକ୍ ପାଇଁକି ବକାଇଦା 4150 ଟଙ୍କା ବାନ୍ଧିଥିବା ସତ୍ତ୍ୱେ କାଗଜଟି ପାଇଛି, ସବୁ ଜିନିଷ ଥାଇ ମଧ୍ୟ କୌଣସି ପ୍ରକାରର ମୁଁ ଯେଉଁ ଆଶାରେ ମାନେ ତାଙ୍କମାନଙ୍କ ସହିତ ଥିଲି, ସେ ଆଶାକୁ ନିରାଶାରେ ପରିଣତ କରିଛନ୍ତି TPCODL, ମାନେ ଟାଟା ସଂଯୋଜିତ ଇଲେକ୍ଟ୍ରିକ୍ ସର୍ଭିସ୍ ବାଲା। ଏମାନେ ମୋତେ ଏଇ ପ୍ରକାରର 2 ବର୍ଷ ହେଲାଣି ଗୋଟେ କନଜ୍ୟୁମରକୁ ନୂଆ କନେକ୍ସନ୍, ମୋର ID generate ହେଲା ପରେ ମଧ୍ୟ ମୋତେ ଏପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ID ଥାଇ ମୋତେ ଏପର୍ଯ୍ୟନ୍ତ କନେକ୍ସନ୍ ଦେଉନାହାନ୍ତି। ମୁଁ ବାରମ୍ବାର ତାଙ୍କ ଦ୍ୱାରସ୍ଥ ହେଉଛି, ବାଦାମବାଡ଼ି ସେକ୍ସନକୁ ଯାଉଛି ଏବଂ କୌଣସି ପ୍ରକାରର ଲାଭପ୍ରଦ ହେବା ମୁଁ କାହିଁ ଦେଖିବାକୁ ପାଉନି। ବିଭିନ୍ନ ଆଡ଼ରେ ବିଭିନ୍ନ ପ୍ରକାରର ମୋତେ କଥାବାର୍ତ୍ତା କରୁଛନ୍ତି, ଦୁଇ ଦୁଇ ଥର ଯାଉଛନ୍ତି ଏବଂ କନେକ୍ସନ୍ ନ ଦେବା ପଛରେ କ'ଣ ରହସ୍ୟ ଅଛି ମୁଁ ନିଜେ ଜାଣିପାରୁନି। ମୁଁ ନିଜେ ଉପସ୍ଥିତ ଥାଇକି ଯେତେବେଳେ ମୁଁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଡାକୁଛି, କନେକ୍ସନ୍ କରିବାକୁ ଯାଇଥିବା ଲୋକମାନଙ୍କୁ ମୁଁ ଡାକୁଛି ଯେ ଆସନ୍ତୁ, ମୁଁ ଅଛି, ଆପଣ କନେକ୍ସନ୍ କରନ୍ତୁ। ମୋର ଜାଗା, ମୋ ଜାଗା ଉପରେ ମୁଁ କନେକ୍ସନ୍ ପାଇଁକି ଆପଣଙ୍କୁ ଆପ୍ଲାଏ କରିଥିଲି ଏବଂ ସେଇ ଆଧାରରେ ଆପଣ ଆସିଛନ୍ତି। ଆପଣ ଦୁଇ ଦୁଇ ଥର ଆସିଲେଣି, କିନ୍ତୁ ଆପଣ ରାସ୍ତା ଉପରୁ ଫେରିକି ଯାଉଛନ୍ତି, କିନ୍ତୁ ମୋ କନେକ୍ସନ୍ କରିବା ପାଇଁ ଯାଉନାହାନ୍ତି। ଇଏ କାହାର ଆକ୍ଚୁଆଲି, କେଉଁମାନଙ୍କର ଇନିସିଏସନରେ ବା ପ୍ରତିବାଦରେ ଆପଣ ଏସବୁ ଜିନିଷ କରୁଛନ୍ତି? ଆପଣ ମୋତେ ଜଣେଇଲେ ମୁଁ ଭାବୁଛି ମୁଁ ଉପକୃତ ହେବି। ଏ ମ୍ୟାଟରଟା ମୁଁ ବହୁତ ପ୍ରକାରର ତାଙ୍କମାନଙ୍କ ସହିତ ସଂଯୋଗ ହେଲି। ନିଜେ ରତିବାବୁ ଯିଏ ତାଙ୍କର କନସର୍ନ JE ଅଛନ୍ତି, ସେ ନିଜେ ଯାଇକି ଭେରିଫିକେସନ୍ କରିଥିଲେ ଏବଂ ମୁଁ ଥିଲି। ଭେରିଫିକେସନ୍ କଲେ, କେଉଁ ଜାଗାରେ ଲଗା ହେବ ମିଟର ବା ସେଟଅପ୍ ହେବ, ଇନପ୍ଲାଣ୍ଟ ହେବ, ସେ କଥା ବି କୁହାହେଇଥିଲା। କଥାବାର୍ତ୍ତା ହେଇକି ଆସିଲା ପରେ ସେ ଜାଣିଶୁଣି ସେ କାର୍ଯ୍ୟକୁ ଡିଲେ କରୁଛନ୍ତି। ମୁଁ ଭାବୁଛି ତାଙ୍କମାନଙ୍କ ମନରେ କ'ଣ ରହିଛି ମୁଁ ଜାଣିନି। ମୋତେ ବି ପ୍ରଥମେ ମାଗିଲେ କାଗଜପତ୍ର, ଜମିର କାଗଜପତ୍ର। ମୁଁ ସବୁ ଆଜ୍ଞା ପ୍ରଡ୍ୟୁସ୍ କଲି ୱିଥ୍ ନକ୍ସା ତକାତ। ନକ୍ସା ଦେଲା ପରେ ମୋର ଜାଗାର ପ୍ରମାଣ ଅଛି, ସତ୍ୟତା ଅଛି, ସବୁ ଅଛି। ତା ଦେହରେ ପୁଣି ମୋତେ ସଂଯୋଗୀକରଣ ନୂଆ କନେକ୍ସନ୍ ଦେବାରେ ତାଙ୍କର କ'ଣ ବାଧା ଆସୁଛି? ତେଣୁ ମୁଁ ତାଙ୍କୁ ବାରମ୍ବାର ପଚାରିଥିଲି। ଲାଷ୍ଟରେ ମୁଁ ରତିବାବୁଙ୍କ ସହିତ, ଯିଏ କନସର୍ନ JE ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯେତେବେଳେ ମୁଁ କୌଣସି ପ୍ରକାରର ସେ ଆସୁରାନ୍ସ ନ ପାଇଲି, ମୁଁ ତାଙ୍କର SDOଙ୍କ ପାଖକୁ ଯାଇଥିଲି। SDOଙ୍କ ପାଖ ସହିତ କଥାବାର୍ତ୍ତା ହେଲି ଏବଂ ଦୁଇ ଜଣ ଯାକ ସେମାନେ କଥାବାର୍ତ୍ତା ହେଲେ ଯେ 7-8 ଦିନ ଭିତରେ କନେକ୍ସନ୍ ଦେବେ। ଏଇଟା 7-8 ଦିନ ନୁହଁ ଆଜ୍ଞା, 2 ମାସରୁ 3 ମାସ ବିତିଗଲାଣି, କିନ୍ତୁ ସେ ଆସିଲେନି, କିଛି କଲେ ନାହିଁ ଏବଂ ବିଭିନ୍ନ ଆଡ଼ ଦେଖେଇକି ମୋତେ ଆଡ଼ୁ ସାଡ଼ୁ କିଛି ଲୋକଙ୍କର ପ୍ରବଚନରେ ସିଏ ଇନ୍ସପାୟାର ହେଇକି ବା ସେ ତାଙ୍କ ମାନେ ପ୍ରଭାବିତ ହେଇ ସେ କ'ଣ କଲେ ନା ମୋତେ କହିଲେ ଯେ ଆଜ୍ଞା, ଏଇମାନେ କ୍ଲେମ୍ କରୁଛନ୍ତି, ଆମେ ତାଙ୍କୁ 7 ଦିନ ଟାଇମ୍ ଦେଇଛୁ, ସେ ଯଦି କାଗଜପତ୍ର ନ ଦେଖେଇଲେ ଆପଣଙ୍କର ଆମେ କନେକ୍ସନ୍ କରିଦେବୁ। ମୁଁ ତାଙ୍କ କଥାରେ ରାଜି ହୋଇକି ପୁଣି ଚୁପଚାପ ପଳେଇ ଆସିଲି। ମୁଁ କହିଲି ସାତ ଏମିତିରେ ତ 2 ବର୍ଷ, ଦେଢ଼ ବର୍ଷରୁ ଅଧିକା ହେଇଗଲାଣି, 2 ବର୍ଷ ହେବାକୁ ଯାଉଛି। ତେଣୁ ଯଦି 7 ଦିନ କହୁଛନ୍ତି, ମୁଁ ତାଙ୍କୁ ସହଜରେ ତାଙ୍କ କଥାକୁ ମାନିଗଲି। ମୁଁ କହିଲି ଠିକ୍ ଅଛି, ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, କ'ଣ କରିବା ଅଛି କରନ୍ତୁ। କିନ୍ତୁ 7 ଦିନ ବିତିକି 15 ଦିନ ଯେତେବେଳେ ହେଲା, ମୁଁ ତାଙ୍କୁ କନେକ୍ସନ୍ ମାନେ ତାଙ୍କୁ ନକ୍ କଲି ବା କଲ୍ କଲି, ସେ ମୋତେ କିଛି ସେ ପ୍ରକାରର କୌଣସି ସଠିକ୍ ଉତ୍ତର ଦେବା କାହିଁ ମୋତେ ଅନୁଭବ ହେଲାନି। ମୁଁ ସେଇଠୁ ଗଲି JEଙ୍କ ପାଖକୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖକୁ ଏବଂ ସିଏ ଭଦ୍ର ବ୍ୟକ୍ତି, ବହୁତ ଭଲରେ ମୋତେ ସଜେସନ୍ ଦେଲେ ଏବଂ ତାକୁ କହିଲେ ଯେ ତୁମେମାନେ ଏଇ କନେକ୍ସନ୍ଟାକୁ ଏଇ ପ୍ରକାରର କର। ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟାଲି ଲୋକମାନଙ୍କୁ ସବୁ ସଜେଷ୍ଟ କରିକି କହିଲେ। ଅଭିଯୋଗ ପରେ ମୁଁ ଭାରି ଖୁସି ହେଇକି ପଳେଇ ଆସିଲି। ଯାହା ହଉ, ଉପରସ୍ଥ କର୍ମଚାରୀ ଯେତେବେଳେ ଅଫିସର କହୁଛନ୍ତି ନିଶ୍ଚିତ ହେଇଯିବ। ତାପରେ ମାସେ ବିତିଗଲା ପରେ ଗତ ଜାଗର ପୂର୍ବଦିନ 14 ଫେବୃଆରୀ 2026 ଏମାନେ ମୋତେ ହଠାତ୍ କରି ଫୋନ୍ କଲେ, ଆପଣ ଆସନ୍ତୁ, ଆମେ କନେକ୍ସନ୍ ଦେବୁ। ଏବଂ ମୁଁ ଯାଇକି ପହଞ୍ଚିଲି। ମୁଁ ତାଙ୍କୁ ଡାକୁଛି ଆସନ୍ତୁ ଭିତରକୁ। ସେ ଦୁଇ ତିନି ଜଣ ଲୋକ, ବାହାର ଲୋକ, ସେ କ'ଣ ପାଟିତୁଣ୍ଡ କରୁଥିଲେ, ଗାଳି ଗୁଲଜ କରୁଥିଲେ କି କିଛି କରୁଥିଲେ, ମୁଁ ସେ ପ୍ରକାର ଦେଖିନି। ଅଭଦ୍ର କଥା ନାହିଁ, ତାଙ୍କୁ କେଉଁଠି ବାରଣ କଲେ, କ'ଣ କଲେ ମୁଁ ଜାଣିନି। ମୁଁ ତାଙ୍କୁ ଡାକୁଛି, ତୁମେ ଭିତରକୁ ଆସ, କେଉଁ ଜାଗାରେ କନେକ୍ସନ୍ କରିବ ବା ଇମ୍ପ୍ଲାଣ୍ଟ କରିବ ମିଟରକୁ, ସେ କଥା ମୁଁ କହିବା ସତ୍ତ୍ୱେ ସେମାନେ ଗଲେନି ଆଜ୍ଞା, ଇଗ୍ନୋର କରିକି ପଳେଇ ଆସିଲେ। ମୁଁ ସବୁ ପୁଣି ପୁନଶ୍ଚ ଗଲି ତାଙ୍କ ପାଖକୁ। ଗଲା ପରେ ତାଙ୍କୁ ସେ ସବୁଠୁ କହିଲେ, ଗୋଟେ ଏଫଆଇଆର୍ ଲେଖିଦିଅନ୍ତୁ ଯେଉଁମାନେ କହିଛନ୍ତି ବା ଯେଉଁମାନେ ବିରୋଧ କରୁଛନ୍ତି। ମୁଁ ତାଙ୍କମାନଙ୍କ ନାଁ ଏଫଆଇଆର୍ ନେଇକି ଯେତେବେଳେ ଗଲି କେଉଁଠି, ବାଦାମବାଡ଼ି ଥାନାକୁ, ବାଦାମବାଡ଼ି ଥାନାର ଆଇଆଇସି, ସେଦିନ ଥିଲା 15 ଜାଗର ଅମାବାସ୍ୟା ଦିନ, 15 ତାରିଖ। ଆଇଆଇସି ମୋତେ କହିଲେ, ହଁ ଆପଣ ଦିଅନ୍ତୁ ଆଉ ମୁଁ କାଲି ଷ୍ଟେସନ ଡାଏରୀ କରିକି ଦେଇଦେବି। ମୋ ସାଙ୍ଗରେ ଜଣେ ଆଡ଼ଭୋକେଟ୍ ଭାଇ ଦୀନବନ୍ଧୁ ସାହୁ କରିକି ସେ ମୋ ସହିତ ଥିଲେ। ଯେହେତୁ ତା ପରଦିନ ମୋର ଭୁବନେଶ୍ୱରରେ କାମ ଥିଲା, ମୁଁ କହିଲି ଆଜ୍ଞା ମୁଁ ତ ଅନୁପସ୍ଥିତ ରହିବି। ନା, ଆପଣ ବ୍ୟସ୍ତ ହେବାର ନାହିଁ, ଷ୍ଟେସନ ଡାଏରୀ ହେଲା ପରେ ଆପଣଙ୍କୁ ମୁଁ କପି ଦେଇଦେବି ସଞ୍ଜବେଳକୁ, ଆପଣ ଯାହାକୁ ପଠେଇଲେ ସେ ନେଇଯିବେ। ସେ ଭଦ୍ର ବ୍ୟକ୍ତି ଜଣକ ଗଲେ ଏବଂ ସେ ନିଜେ ରିଫ୍ୟୁଜ୍ କରିଦେଲେ। ଜିଆର୍ କେସ୍ କାଉଣ୍ଟର କରିଛନ୍ତି, ଲେଖିଛନ୍ତି ଖାତାରେ, ଜିଆର୍ ନମ୍ବର ଦେଲେନି କି ଷ୍ଟେସନ ଡାଏରୀ ନମ୍ବର ଦେଲେନି, ଖାଲି ବ୍ଲାଙ୍କ। ଯେଉଁ କପି ଆମେ ଦେଇଥିଲୁ ସେଇ କପିକୁ ୱିଦାଉଟ୍ ଷ୍ଟାମ୍ପ ବା ରିସିପ୍ଟରେ ସେ ଆମକୁ ଫେରେଇ ଦେଲେ। ମୁଁ ଭାରି ବିରକ୍ତ ହେଲି, କାରଣ ମୁଁ ବାହାରେ ଥିଲି ଆଜ୍ଞା। ମୁଁ ଯେତେବେଳେ ଶୁଣିଲି ଏସବୁ ମ୍ୟାଟର୍, ମୁଁ ଭାରି ବିରକ୍ତ ହେଲି, ଅନୁତାପ କଲି ଯେ ଇଏ ଆଇଆଇସିଙ୍କ ଠାରୁ ଏ ପ୍ରକାରର ଗତକାଲି ଯେଉଁ ଆସୁରାନ୍ସ ଥିଲା ଏବେ କେମିତି ପରିବର୍ତ୍ତିତ ହେଇଗଲା, କ'ଣ ଅଛି କି ଅସୁବିଧା? ସେ ଯାହା ହଉ, ମୁଁ ଆଜ୍ଞା ସେଇ କପିକି ନେଇକି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର TPCODL କୁ ଗଲି ବାଦାମବାଡ଼ି ସେକ୍ସନକୁ ଏବଂ ତାଙ୍କୁ ଯାଇକି ସମସ୍ତ ରିପୋର୍ଟ ଦେଲି, ସବୁ କଥାବାର୍ତ୍ତା ହେଲି। କିନ୍ତୁ ଦୁଃଖର ବିଷୟ, ଗତ 20 ତାରିଖ ଦିନ ମୋତେ ଖବର ଆସିଲା ଯେ ସେଠି ଗୋଟେ ମିଟର ଲାଗିଛି, ମୋ ଜାଗା ଉପରେ ଗୋଟେ ମିଟର ଲାଗିଛି। ମୁଁ ଯାଇକି ଯେତେବେଳେ ଆଜି ତାକୁ ସ୍ପଟ୍ ଉପରେ ଦେଖିଲି, ମିଟର ଲାଗିଥିଲା, ତାକୁ ଫଟୋ ଉଠେଇଲି ଏବଂ ତା'ର ଭିଡ଼ିଓ କ୍ଲିପ୍ କରି ଜେଇଙ୍କୁ ନେଇକି ଦେଖେଇଲି। ମୁଁ ଜେଇଙ୍କୁ ପଚାରିବାରୁ ଜେଇ ମୋତେ କହିଲେ ଯେ ସେ କିଏ ଲଗେଇଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ, ଆପଣ କଷ୍ଟମର କେୟାରକୁ ପଚାରନ୍ତୁ। ମୁଁ ସେଇଠୁ ଗଲି ଆଜ୍ଞା କଷ୍ଟମର କେୟାର। କଷ୍ଟମର କେୟାରର ସେ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ଅଫିସର, ତାଙ୍କର ରିଲେସନ୍ ଅଫିସର, ତାଙ୍କ ସହିତ ଯାଇକି ମୁଁ କଥାବାର୍ତ୍ତା ହେଉଛି। ତାଙ୍କର ତ ଯେଉଁ କଥା, ଗୋଟେ କନଜ୍ୟୁମରକୁ କେମିତି ବ୍ୟବହାର କରାଯାଏ ସେ ଶିଖିନାହାନ୍ତି। ମୋତେ ବାରମ୍ବାର ବାରମ୍ବାର କଥାଟାକୁ ନ ଶୁଣିକି ବୁଲେଇ ବୁଲେଇ ମିଛ ସତ ଏଇଗୁଡ଼ାକ ସବୁ କଥାବାର୍ତ୍ତା କରି ମୋତେ ହାରାସ କଲେ ଏବଂ ଯେମିତି ମୋତେ କୌଣସି ଉତ୍ତର ସେ ଦେଇପାରିବେନି ମୁଁ ସେତିକି ଅନୁଭବ କଲି ଏବଂ ତାଙ୍କୁ ମୁଁ ମନା କରିଦେଲି, ମ୍ୟାଡ଼ାମ୍ ଆପଣ କିଛି କରିପାରିବେନି, ତେଣୁ ମୁଁ ଯାଉଛି। ନିରାଶ ହେଇକି ସେଠୁ ଫେରିଲି। ମୁଁ ଫେରିଲା ପରେ ପୁଣି ଗଲି ସେ ରତିବାବୁଙ୍କୁ ପାଖକୁ, କାରଣ relation officer, customer relation officer ସେ ନିଜେ କହିଲେ ରତିବାବୁ କାଳେ ଯାଇକି ସେଠି ଇନଷ୍ଟଲେସନ୍ କରେଇଛନ୍ତି ନୂତନ ମିଟର। ମୁଁ ସେଇଠୁ ରତିବାବୁଙ୍କ ପାଖକୁ ଗଲି। ରତିବାବୁ କହିଲେ ଆଜ୍ଞା ମୁଁ କିଛି ଜାଣିନି। ମୁଁ କହିଲି ତାହେଲେ ତାଙ୍କୁ ସେ ମ୍ୟାଡ଼ାମକୁ ପଚାରନ୍ତୁ, ଆପଣ କଷ୍ଟମର ରିଲେସନ୍ ଅଫିସର ଯଦି ଏକଥା ଆପଣଙ୍କ ନାଁ କହୁଛନ୍ତି ତାଙ୍କୁ ପଚାରନ୍ତୁ ସେ କାହିଁକି ମୋତେ ଏ କଥା କହିଲେ। ସିଏ ମୋତେ ମିଛ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ମୋତେ କହୁଛନ୍ତି ଆପଣ କ'ଣ କହିବେ। ମୋ ସହିତ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କମାନଙ୍କୁ ଆଡ଼ୁ ସାଡ଼ୁ ଅଭଦ୍ରଚିତ ମାନେ ବ୍ୟବହାର କରିକି ଯେମିତି ବିଦା କଲା ଭଳିଆ କଥାବାର୍ତ୍ତା କଲେ। ମୁଁ ଆଜ୍ଞା ସେଠୁ ପୁଣି ଫେଲ୍ ହେଇକିରି ଯେତେବେଳେ ଆସିଲି, ମୁଁ ଆସିକି ଏସ୍ଡିଓଙ୍କ ସହିତ ଦେଖା କଲି। ଏସ୍ଡିଓଙ୍କୁ ସବୁ ବିଭିନ୍ନ ବିଷୟରେ ପଚାରିଲି। ମୁଁ କହିଲି ସାର୍ ଆପଣଙ୍କ ସହିତ ମୁଁ କେତେଥର ଏଇଟାକୁ ନେଇ କେତେଥର ଦେଖା କଲିଣି ଏଇ 2 ବର୍ଷ ଭିତରେ? ନା 3 ଥର ଏ କଥା ମୋତେ କହିଲେ। ମୁଁ କହିଲି 3 ଥର କଲା ପରେ ବି ସୁଦ୍ଧା କୌଣସି ପ୍ରକାର ନିଷ୍କର୍ଷରେ ବା ପହଞ୍ଚୁନି, ମୋର କନେକ୍ସନ୍ ହେଉନି, ମୋର ଅସୁବିଧା ବିଭିନ୍ନ ଅସୁବିଧା ହେଉଛି। ମୁଁ ଇଲେକ୍ଟ୍ରିଫିକେସନ୍ ହେଲେ ଘର କାମ କରିବି କି କ'ଣ କାମ କରିବି, ସେ କାମ ବି କିଛି କରିପାରୁନି। ଆପଣ ଦେବାରେ ମୋତେ କ'ଣ ଅସୁବିଧା ରହୁଛି, ଆପଣ ମୋତେ କୁହନ୍ତୁ ଦେବେନି ବୋଲି, ତାହେଲେ ମୁଁ ଫେରିକି ପଳେଇବି। କାରଣ 2 ବର୍ଷ ଭିତରେ କନଜ୍ୟୁମର 16 17 ଥର ଆସିବା, ଏଇଟା ଆପଣମାନଙ୍କୁ ଖରାପ ଲାଗୁନି କି? ଆପଣ କେତେ ଆମକୁ ଏ ପ୍ରକାରର ତିରସ୍କାର କରିକି ଆପଣ ବିଦା କରୁଛନ୍ତି ଏବଂ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରି ମିଛ କଥା ଯେଉଁଟାକି ଆପଣ ଖାଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିକୁ ନିଜେ ନିଜେ ମାନେ ଖରାପ କରିଦେଉଛନ୍ତି। ଏସବୁ କ'ଣ ହେଉଛି? ମୁଁ ସେଇଠୁ ଆସିଲି ଆଜ୍ଞା, ଅପେକ୍ଷା କଲି ଖରା ଗୋଟାକ ଯାକ ମୁଁ ଅପେକ୍ଷା କଲି। ମୋ ସହିତ 2 ଜଣ ଭାଇ ବି ଥିଲେ, 3 ଜଣ ଭାଇ, ସେମାନେ ସବୁ ଅପେକ୍ଷା କଲେ। ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଲେ, ମୁଁ ତାଙ୍କ ସହିତ ଯାଇକରି କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ସମସ୍ତ ପ୍ରକାରର ବିବରଣୀକି ଯାହା ଆଗରୁ କହିଥିଲେ, ମୁଁ ଯେତେବେଳେ ପ୍ରଥମ ଦେଖା କରିଥିଲି, ସେ ସେଇ ପ୍ରକାରର ତାଙ୍କ ଜେଇଙ୍କୁ କହିଲେ ଏବଂ ଜେଇଙ୍କୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ। କାହିଁକି ନା ଜେଇ ଜାଣି ଶୁଣିକିରି ଏସବୁ ଜିନିଷ କରିଛନ୍ତି ବୋଲି ମୁଁ ଅନୁଭବ କଲି। ମୁଁ ଆଉ କାହାକୁ ଦୋଷାରୋପ କରୁନି। ତାପରେ ଜେଇ ଫୋନ୍ କଲେ IIC Badambadi Ajay Raul ବାବୁଙ୍କୁ। ଫୋନ୍ କଲା ପରେ ଅଜୟ ରାଉଳ ବାବୁ କହୁଛନ୍ତି, ମୁଁ ତିନିଥର ଏଫଆଇଆର୍ ଦେଇଛି ଆଜ୍ଞା, କୌଣସି ଇନଭେଷ୍ଟିଗେସନ୍ କରିନାହାନ୍ତି କି ଏଫଆଇଆର୍ ଲଜ୍ କରିନାହାନ୍ତି। ତା ସତ୍ତ୍ୱେ ସିଏ କହୁଛନ୍ତି ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ମୁଁ ଅଜୟ ବାବୁଙ୍କୁ ନିବେଦନ କରୁଛି, ଯଦି କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ଆପଣ ମୋତେ ଜଣାନ୍ତୁ ବା ସୂଚାନ୍ତୁ, କିନ୍ତୁ ଅନ୍ନେସେସରି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କହିକି ଆପଣ ଜାଣି ଶୁଣିକି ଡିସ୍ପ୍ୟୁଟ୍ଟାକୁ ଆରାଇଜ୍ କରୁଛନ୍ତି, ଏଇଟା ଗୋଟେ ସାଧାରଣ ଜନତା ପାଇଁକି ସହ୍ୟଯୁକ୍ତ ନୁହଁ। ଆପଣଙ୍କୁ ମୁଁ ଏଇ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଉଛି ଯେ ତାଙ୍କର ଯେଉଁ କର୍ମଚାରୀ ଯେଉଁମାନେ ସେବା ପାଇଁକି କନଜ୍ୟୁମରମାନଙ୍କର ବା ପବ୍ଲିକଙ୍କ ସେବା ପାଇଁ ଅଛନ୍ତି, ସେ କି ପ୍ରକାରର ପବ୍ଲିକମାନଙ୍କୁ ତିରସ୍କାର କରୁଛନ୍ତି, ଭ୍ରମିତ କରୁଛନ୍ତି, ସେ କଥା ସେ ଅନୁଭବ କରିପାରିବେ। ମୁଁ ଆଜ୍ଞା ମିଡ଼ିଆ ସାମ୍ନାରେ ଏଇଥିପାଇଁ କହିଲି, କାହିଁକିନା ମୁଁ ଦୀର୍ଘ 2 ବର୍ଷ ହେଲାଣି ବହୁତ ପ୍ରକାରର କଷ୍ଟ ସହିକିରି ମୁଁ ତାଙ୍କ ପାଖକୁ ଦୌଡ଼ୁଛି, ନିରାଶ ହେଇକି ଫେରୁଛି। ସେଥିପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି ଯେ ଏହାର ବିଚାର କରାଯାଉ। ସରକାର ନିଶ୍ଚିତ ୟାକୁ ତାଙ୍କ ସଂଜ୍ଞାନକୁ ନେବେ ଏବଂ ତାକୁ ଅନୁଭବ କରି ଇନଭେଷ୍ଟିଗେସନ୍ କରି ଉଚିତ ଦଣ୍ଡ ଦେଲେ ଏ ଜେନେରାଲ ପବ୍ଲିକ ନିଶ୍ଚିତ ଉପଶମ ହେବେ ବୋଲି ମୁଁ ଏତିକି ଆଶା କରୁଛି। ଧନ୍ୟବାଦ।